ବାହାନଗା ରେଳ ଦୁର୍ଘଟଣା ମନୁଷ୍ୟକୃତ। ସିଗ୍ନାଲିଂରେ ତ୍ରୁଟି ପାଇଁ ହୋଇଥିଲା ଭୟାବହ ରେଳ ଦୁର୍ଘଟଣା। ରେଳ ବୋର୍ଡକୁ ରେଳ ସୁରକ୍ଷା କମିଶନ ଦେଇଥିବା ରିପୋର୍ଟରେ ଏନେଇ ଉଲ୍ଲେଖ କରାଯାଇଛି। ସିଗ୍ନାଲିଂ ଓ ଟେଲିକମ୍ୟୁନିକେସନ ବିଭାଗର ଏକାଧିକ ତ୍ରୁଟି ଯୋଗୁଁ ଦୁର୍ଘଟଣା ଘଟିଥିବା ଦର୍ଶାଯାଇଛି। ସିଗ୍ନାଲ ବ୍ୟବସ୍ଥା ମରାମତି ସମୟରେ ସିଗ୍ନାଲିଂ ସର୍କିଟ୍ ଏପଟ ସେପଟ କରାଯିବାରୁ ତ୍ରୁଟିପୂର୍ଣ୍ଣ ସିଗ୍ନାଲ ମିଳିଥିଲା। ଫଳରେ କରମଣ୍ଡଳ ଟ୍ରେନ୍ ଭୁଲ ଲାଇନ୍ରେ ଯାଇ ଲୁପ୍ ଲାଇନ୍ରେ ପୂର୍ବରୁ ଛିଡ଼ା ହୋଇଥିବା ମାଲଗାଡ଼ି ସହିତ ଧକ୍କା ହୋଇଥିଲା। ବାହାନଗା ବଜାର ଟ୍ରେନ୍ ଦୁର୍ଘଟଣାର ତଦନ୍ତ କରି ରେଳ ସୁରକ୍ଷା କମିଶନରଙ୍କ ରିପୋର୍ଟରେ ଏହା ଉଲ୍ଲେଖ ରହିଛି। ବାହାନଗା ବଜାର ଷ୍ଟେସନ ପାଇଁ ଅନୁମୋଦିତ ସର୍କିଟ୍ ଡାୟାଗ୍ରାମ ଯୋଗାଣ ହୋଇନଥିଲା। ଇଏଲ୍ବି ପରିବର୍ତ୍ତନରେ ଏହି ସର୍କିଟ୍ ଡାୟାଗ୍ରାମ ଜରୁରୀ। ତେବେ ଏହି ନିୟମକୁ ଅଣଦେଖା କରାଯାଇଥିଲା। ସେଠାରେ ଥିବା ଲେଭେଲ୍ କ୍ରସିଂ ଗେଟ୍ ସହିତ ଉକ୍ତ ସିଗ୍ନାଲ ବ୍ୟବସ୍ଥା ଜଡ଼ିତ। ଏହାର ମରାମତି ସମୟରେ ହିଁ ସବୁ ଗଡ଼ବଡ଼ ହୋଇଥିଲା। କ୍ଷେତ୍ର ପରିଦର୍ଶନ ଦାୟିତ୍ୱରେ ଥିବା କର୍ମଚାରୀଙ୍କ ଅବହେଳା ମଧ୍ୟ ଏଥିପାଇଁ ଦାୟୀ। ସିଗ୍ନାଲ ବ୍ୟବସ୍ଥାରେ ଏପଟ ସେପଟ କରିବା ଏବଂ କାର୍ଯ୍ୟ ଠିକ୍ ଭାବେ ହୋଇନଥିବାରୁ ଦୁର୍ଘଟଣା ଘଟିଲା। କ୍ରସ୍ ଓଭରରେ ବାରମ୍ବାର ଅସ୍ୱାଭାବିକ ସ୍ଥିତି ସମ୍ପର୍କରେ ବାହାନଗା ବଜାର ଷ୍ଟେସନର ଷ୍ଟେସନ ମାଷ୍ଟର ସେଠାକାର ସିଗ୍ନାଲ ଓ ଟେଲିକମ୍ୟୁନିକେସନ କର୍ମଚାରୀଙ୍କୁ ଅବଗତ କରିନଥିଲେ। ଏହା କରିଥିଲେ ଏତେ ବଡ଼ ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇପାରିଥାନ୍ତା।
ସେ ହ୍ୟୁମାନ୍ ଏଲିମେଣ୍ଟଟାକୁ ଷ୍ଟ୍ରେସ୍ ଦେଇଛନ୍ତି for main cause of accident, human element within the railways. ସେଠି ଆମର ଯେଉଁ ସିଷ୍ଟମ୍ ୱାର୍କିଂ ଅଛି, ସେଥିରେ ସଦାବେଳେ ଯେ ନର୍ମାଲ୍ କଣ୍ଡିସନରେ ରେଲ୍ ଚାଲିବ ସେମିତି କିଛି କଥା ନାହିଁ। ଯେହେତୁ ତା'ର ଗୁଡ଼ାଏ ଆସେଟ୍ ଅଛି, ସିଗ୍ନାଲ୍ ଅଛି, ତା'ର ପ୍ୟାନେଲ୍ ଅଛି, ପ୍ଲସ୍ ପଏଣ୍ଟ ଆଣ୍ଡ କ୍ରସିଂ ଅଛି, ପରମାନେଣ୍ଟ we ଅଛି, ଯେଉଁ ରେଲ୍ ଧାରଣା ଯେଉଁ ଅଛି ସବୁ ସେଠି, ସେଗୁଡ଼ାକ ମେଣ୍ଟେନାନ୍ସ ଟାଇମ୍ ନିଆଯାଏ। Maintenance sectorial department, signal department signal ଦେଖିବ, ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ ପରମାନେଣ୍ଟ ଦେଖିବ, OH ବାଲା, ଓଭରହେଡ଼ ଇକ୍ୱିପମେଣ୍ଟ ବାଲା, ଇଲେକ୍ଟ୍ରିକ୍ OH ବାଲା ଦେଖିବେ। ସେଥିରେ ଯେତେବେଳେ ଯଦି କିଛି ମେଣ୍ଟେନାନ୍ସ ହୁଏ, ସେ ASM ଯେଉଁ ଅନ୍ ଡ୍ୟୁଟି ତାକୁ ଗୋଟେ ମେସେଜ୍ ଦିଆଯାଏ, ଇନ୍ ରାଇଟିଂ ଦିଆଯାଏ ଯେ ଏଇ କାମ ଏଠି ହେଉଛି। 4:20ରେ ତାକୁ ଡିସକନେକ୍ସନ୍ ମେମୋ ଦେଇଛନ୍ତି। ତାର ତ ସେମାନେ that intent to do some work on the circuitry, ଯେଉଁଠିକି ସିଗ୍ନାଲ ଗିଅର ଆଫେକ୍ଟ ହେବ, ସେଥିପାଇଁ ଡିସକନେକ୍ସନ୍ ମେମୋ ଦିଆଯାଏ। ଏଇ ଯେ alert notice to the ASM କି ଡିସକନେକ୍ସନ୍ ନେଇଛି, ତୁ ତ ଆଉ ନର୍ମାଲ ଇଏରେ ସିଗ୍ନାଲ ଚାଲିବ ନାହିଁ, ଗାଡ଼ି ଚାଲିବ ନାହିଁ, ତୁ ତାକୁ ପାଇଲଟ୍ କରି ଗାଡ଼ି ନେ। ତାକୁ କୁହାହେଇଛି because disconnection memo. ସେ ସବୁ ଟ୍ରେନ୍ ସବୁ ଯାଇନି। ସେ ଦେଖନ୍ତି କେତେବେଳେ ଟ୍ରେନ୍ ନାହିଁ, ଡିସକନେକ୍ସନ୍ ମେମୋ ନେଇଯିବେ ସେମାନେ। ତାପରେ ରିକନେକ୍ସନ୍ ମେମୋ ଦେଲା ପରେ ତା ଦେଖିବା କଥା ଯେ ଏସବୁ ସିଗ୍ନାଲ ଫିଗ୍ନାଲ ସବୁ ଠିକ୍ ଅଛି ନା ନାହିଁ। ସେଇଟା ସେ ଚେକ୍ କରିନି। ଯଦି ଆମ ସିଷ୍ଟମ୍ ଫେଲ୍ ସେଫ୍, ଏଇଟା ସମସ୍ତ ମନ ସେଟା ଟପ୍ ଟୁ ବଟମ୍ ଯେ ଯଦି କିଛି ଅସୁବିଧା ହେଲା, ଯଦି କିଛି ପଏଣ୍ଟ ହେଲାନି କି ଆଜିକାଲି ଆମେମାନେ ତ socio economic environment, we running train socio economic environment. ସେଥିରେ କ୍ୟାଟଲ୍ ଯାଉଛନ୍ତି, ଲୋକ ଯାଉ, ସେଥିରେ କ୍ୟାଟଲ୍ ଯାଉଛନ୍ତି, ଲୋକ ଯାଉଛନ୍ତି, ଗାଡ଼ି ଯାଉଛି। ଲେଭେଲ୍ କ୍ରସିଂରେ ବେଳେବେଳେ ଏମିତି ହୁଏ ଯେ ଷ୍ଟ୍ରେ କାଟଲର ଖୁରାରେ ବାଜିକି ଗୋଟେ ବାଲାଷ୍ଟ ଛୋଟିଆ ପଥରଟେ ପଏଣ୍ଟ ଭିତରେ ପଶିଯିବ, ପଏଣ୍ଟ ହେବନି। ସେଥିପାଇଁ ତାକୁ ଖାଲି ଯଦି ତୁମେ ତାକୁ ଫିଟ୍ କରିଦେବ, ବେଶୀ ଜବରଦସ୍ତି ଯଦି କରେଣ୍ଟ ଫିଟ୍ କରିଦେବ, ପଏଣ୍ଟ ଆସିଯିବ ତାକୁ କ୍ରସ୍ କରିକିରି ଷ୍ଟୋନ୍ଟାକୁ, କିନ୍ତୁ ଗୋଟେ ଗ୍ୟାପ୍ ସୃଷ୍ଟି ହେବ, ସେ ଡିରେଲମେଣ୍ଟ ହେବାର ଚାନ୍ସ ବହୁତ ବେଶୀ ଅଛି। ଏଇ ଟାଇପ୍ର କିଛି ହେଇଛି। ସେମାନେ ଆଉ ତାଙ୍କର କିଛି କରେସ୍ପଣ୍ଡେନ୍ସ ଫେଲ୍ ମାରିଛି ହୋମ୍ ସିଗ୍ନାଲ ଆଉ ପଏଣ୍ଟ ଭିତରେ, ଯେଉଁଟାକି ହୋମ୍ ସିଗ୍ନାଲ ଯଦି ଅଫ୍ ହେଇଗଲା, ଯଦି ଗ୍ରୀନ୍ ହେଇଗଲା, it only give a assurance to the ASM that route is set, correctly set.